Hello everyone, welcome to my channel. ଆଜି ଆମେ ଓଡିଆ ବ୍ୟାକରଣର ସମାସ ବିଭାଗ ସମ୍ପର୍କରେ ଆଲୋଚନା କରିବା। ସେଥିପାଇଁ ଆମେ କେତେ ଗୁଡ଼ିଏ MCQ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛେ, ସେଗୁଡ଼ିକ ବିଷୟରେ ଆଜି ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ଦୁଇ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି, ସମାସ, ବିଭକ୍ତି, କାରକ। ଦୁଇ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଦୁଇ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସନ୍ଧି, ସମାସ, ବଚନ, ପଦାନ୍ୱୟ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ସମାସ କୁହାଯାଏ। ତେଣୁ ସମାସ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସମାସର ଅର୍ଥ କ'ଣ? ବିସ୍ତୃତ, ସଂକୁଚିତ, ସଂକ୍ଷେପ, ଅଳ୍ପୀକରଣ। ସମାସର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସଂକ୍ଷେପ। ସମାସରେ ଯେଉଁ ଦୁଇ ବା ତତୋଧିକ ପଦକୁ ଏକ ପଦ କରାଯାଏ ତାକୁ କ'ଣ କୁହାଯାଏ? ସମସ୍ତ ପଦ, ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ, ସମସ୍ୟମାନ ପଦ। ସମାସରେ ଯେଉଁ ଦୁଇ ବା ତତୋଧିକ ପଦକୁ ଏକ ପଦ କରାଯାଏ ତାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ। ସମାସ ନିଷ୍ପନ୍ନ ପଦ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, ସମାସ ନିଷ୍ପନ୍ନ ପଦ କାହାକୁ କୁହାଯାଏ? ବିଶେଷ୍ୟ ପଦକୁ କୁହାଯାଏ ନା ଅବ୍ୟୟ ପଦକୁ ନା ସମସ୍ତ ପଦକୁ ନା ସଂକ୍ଷିପ୍ତ ପଦକୁ? କାହାକୁ ସମାସ ନିଷ୍ପନ୍ନ ପଦ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମସ୍ତ ପଦକୁ ସମାସ ନିଷ୍ପନ୍ନ ପଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସର ଅର୍ଥ କ'ଣ? ବିସ୍ତାର, ସଂକ୍ଷେପ, ଅଳ୍ପ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାସର ଅର୍ଥ ହେଉଛି ବିସ୍ତାର। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟର ଅନ୍ୟ ନାମ କ'ଣ? ବିସ୍ତୃତ ବାକ୍ୟ, ସମାସ ବାକ୍ୟ, ନୀତି ବାକ୍ୟ ନା ଶୁଦ୍ଧ ବାକ୍ୟ? ବ୍ୟାସ ବାକ୍ୟର ବା ବିଗ୍ରହ ବାକ୍ୟର ଅନ୍ୟ ନାମ ହେଉଛି ସମାସ ବାକ୍ୟ। ସଂକ୍ଷେପରେ ଭାବ ପ୍ରକାଶ କରିବା କାହାର ଉଦ୍ଦେଶ୍ୟ? ଆଉ ଥରେ ପ୍ରଶ୍ନଟି ପଢ଼ିବା। ସଂକ୍ଷେପରେ ଭାବ ପ୍ରକାଶ କରିବା କାହାର ଉଦ୍ଦେଶ୍ୟ? ସମସ୍ତ ପଦ, ବ୍ୟାସବାକ୍ୟ, ସମାସର ନା ସନ୍ଧିର? ସଂକ୍ଷେପରେ ଭାବ ପ୍ରକାଶ କରିବା ସମାସର ଉଦ୍ଦେଶ୍ୟ। ତେଣୁ ସମାସ ହେବ ଏହାର ସଠିକ୍ ଉତ୍ତର। କାହାର ସମାସ ହୁଏ? 9 ନମ୍ବର ପ୍ରଶ୍ନ, ସମ୍ବନ୍ଧ ଥିବା ପଦମାନଙ୍କର, ସମ୍ବନ୍ଧ ନଥିବା ପଦମାନଙ୍କର, ସମ୍ବନ୍ଧ ଥିବା ବାକ୍ୟମାନଙ୍କର ନା ସମ୍ବନ୍ଧ ଥିବା ବର୍ଣ୍ଣମାନଙ୍କର? କାହାର ସମାସ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମ୍ବନ୍ଧ ଥିବା ପଦମାନଙ୍କର ସମାସ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଠି ସନ୍ଧି ହୋଇଥାଏ ସେଠି ନିଶ୍ଚୟ ଡ୍ୟାସ୍ ଥାଏ। ବାଚ୍ୟ ପରିବର୍ତ୍ତନ ଥାଏ, ସମାସ, ରୂଢ଼ି ପ୍ରୟୋଗ, ଲୋକବାଣୀ। ଯେଉଁଠି ସନ୍ଧି ହୋଇଥାଏ ସେଠି ନିଶ୍ଚୟ ଡ୍ୟାସ୍ ଥାଏ। ଏହାର ସଠିକ୍ ଉତ୍ତରଟି ହେଉଛି ସମାସ ଥାଏ। ଯେଉଁଠି ସନ୍ଧି ଥାଏ ସେଠି ନିଶ୍ଚିତ ସମାସ ହିଁ ଥାଏ। ସମାସରେ କେଉଁ ପଦଗୁଡ଼ିକୁ ଏକତ୍ର କରି ଲେଖାଯାଏ? ସମ୍ବନ୍ଧ ପଦ ଥିବା ପଦଗୁଡ଼ିକୁ, ଅବ୍ୟୟ ପଦଗୁଡ଼ିକୁ, ସମସ୍ତ ପଦଗୁଡ଼ିକୁ ନା କ୍ରିୟା ପଦଗୁଡ଼ିକୁ?
ସମାସରେ କେଉଁ ପଦଗୁଡ଼ିକୁ ଏକତ୍ର କରି ଲେଖାଯାଏ? ଏହାର ସଠିକ୍ ଉତ୍ତରଟି ହେବ ସମସ୍ତ ପଦଗୁଡ଼ିକୁ ସମାସରେ ଏକତ୍ର କରି ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ କ'ଣ ହୁଏ? ଅକ୍ଷତ ରହେ, ଲୋପ ହୁଏ, ପରପଦରେ ଯୁକ୍ତ ହୁଏ ନା ଅନ୍ୟ କିଛି ନୁହେଁ? ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ କ'ଣ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ସମାସରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ହୁଏ। ସମାସ କେତେ ଭାଗରେ ବିଭକ୍ତ? 2 ଭାଗରେ, 3 ଭାଗରେ, 6 ଭାଗରେ, 8 ଭାଗରେ। ସମାସ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି 6। 6 ଭାଗରେ ବିଭକ୍ତ ହେଉଛି ସମାସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାକୁ କି ସମାସ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ ନା ଦ୍ୱିଗୁ। ପ୍ରଶ୍ନଟି ଆଉଥରେ ପଢ଼ିବା। ଯେଉଁ ସମାସରେ ପୂର୍ବପଦର ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ପର୍ଯ୍ୟନ୍ତ କୌଣସି ବିଭକ୍ତି ଲୋପ ପାଇଥାଏ ତାଙ୍କୁ କି ସମାସ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତତ୍ପୁରୁଷ ସମାସ କୁହାଯାଏ। 15 ନମ୍ବର ପ୍ରଶ୍ନ, ନୀଳ ପଦ୍ମ ଏହି ସମସ୍ତ ପଦ କେଉଁ କେଉଁ ପଦକୁ ନେଇ ଗଠିତ? ଅପସନ୍ ଗୁଡ଼ିକ ଭିତରେ ରହିଛି ଦେଶଜ ଓ ଦେଶଜ ଶବ୍ଦକୁ ନେଇ ଗଠିତ, ତତ୍ସମ ଓ ତତ୍ସମ ଶବ୍ଦକୁ ନେଇ ବା ପଦକୁ ନେଇ ଗଠିତ, ଦେଶ ଓ ବୈଦେଶିକ ନା ତଦ୍ଭବ ବା ତଦ୍ଭବକୁ ନେଇ ଗଠିତ। ନୀଳପଦ୍ମ ଏହି ସମସ୍ତ ପଦ କେଉଁ ପଦକୁ ନେଇ ଗଠିତ? ଏହା ତତ୍ସମ ଓ ତତ୍ସମ ପଦକୁ ନେଇ ଗଠିତ। ନୀଳପଦ୍ମ ତତ୍ସମ ଓ ତତ୍ସମ ପଦକୁ ନେଇ ଗଠିତ। ଶୃଙ୍ଖଳାବଦ୍ଧ ଏହା କେଉଁ ସମାସ? ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ ନା ଷଷ୍ଠୀ ତତ୍ପୁରୁଷ? ଶୃଙ୍ଖଳାବଦ୍ଧ ଏହା କେଉଁ ସମାସ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଶୃଙ୍ଖଳାବଦ୍ଧ ହେଉଛି ତୃତୀୟା ତତ୍ପୁରୁଷ। ପିଇବା ପାଣି ଏହା କେଉଁ ସମାସ? ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ? ପିଇବା ପାଣି ଏହା କେଉଁ ସମାସ? ଏହାର ସଠିକ୍ ଉତ୍ତରଟି ହେବ ପିଇବା ପାଣି ହେଉଛି ଚତୁର୍ଥୀ ତତ୍ପୁରୁଷ। 18 ନମ୍ବର ପ୍ରଶ୍ନ, ଜନ୍ମାନ୍ଧ କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ତୃତୀୟା ତତ୍ପୁରୁଷ? ଜନ୍ମାନ୍ଧ ଶବ୍ଦଟି କେଉଁ ସମାସ? ଜନ୍ମାନ୍ଧ ହେଉଛି ପଞ୍ଚମୀ ତତ୍ପୁରୁଷ। ମୃଗ ଶାବକ ଏହାର ବିଗ୍ରହ ବାକ୍ୟଟି କ'ଣ? ଅପସନ୍ ଗୁଡ଼ିକ ଭିତରେ ରହିଛି ମୃଗର ଶାବକ, ମୃତ ମୃଗର ଶାବକ, ମୃଗୀର ଶାବକ, ମୃତ ମୃଗୀର ଶାବକ। ମୃଗ ଶାବକ ଏହାର ବିଗ୍ରହ ବାକ୍ୟଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୃଗୀର ଶାବକକୁ ମୃଗ ଶାବକ କୁହାଯାଏ। ଅନାଗତ ଏହା କେଉଁ ସମାସ? ଦ୍ୱିଗୁ, ଦ୍ୱନ୍ଦ୍ୱ, ନଞ୍ଜ ତତ୍ପୁରୁଷ, କର୍ମଧାରୟ। ଅନାଗତ କେଉଁ ସମାସ? ଅନାଗତ କେଉଁ ସମାସ। ଏହାର ସଠିକ ଉତ୍ତରଟି ହେବ ଅନାଗତ ହେଉଛି ନଞ୍ଜ ତତ୍ପୁରୁଷ ସମାସ। ଅଲଣା ଏହାର ବ୍ୟାସ ବାକ୍ୟ ଲେଖ। ନାହିଁ ଲୁଣ ଯହିଁରେ, ଲୁଣର ଅଭାବ ଯହିଁରେ, ନାହିଁ ଲୁଣ ଯେଉଁଠାରେ, ଲୁଣର ଅଭାବ ଯେଉଁଠାରେ। ଅଲଣାର ବ୍ୟାସବାକ୍ୟ କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ନାହିଁ ଲୁଣ ଯହିଁରେ, ତାହା ହେଉଛି ଅଲଣା। ପରବର୍ତ୍ତୀ ପ୍ରଶ୍ନ, ନାତି ଶୀତୋଷ୍ଣ ଏହି ସମସ୍ତ ପଦର ବ୍ୟାସବାକ୍ୟ କ'ଣ ହେବ? ଅତି ଶୀତୋଷ୍ଣ, ଶୀତ ଓ ଉଷ୍ମର ସମାହାର, ନାହିଁ ଶୀତ ଓ ଉଷ୍ମ ଯହିଁରେ, ଅତି ଶୀତ ଉଷ୍ମ ପ୍ରଭାବ। ନାତିଶୀତୋଷ୍ଣ ଏହି ସମସ୍ତ ପଦର ବ୍ୟାସବାକ୍ୟ କ'ଣ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅତି ଶୀତୋଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅଲଣା ଏହା କେଉଁ ସମାସ? କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ନଞ୍ଜ ବହୁବ୍ରୀହି। ଅଲଣା କେଉଁ ସମାସ? ଅଲଣା ହେଉଛି ନଞ୍ଜ ବହୁବ୍ରୀହି ସମାସ। ପରବର୍ତ୍ତୀ ପ୍ରଶ୍ନ, ମୁଖଚନ୍ଦ୍ର ଏହାକୁ ବହୁବ୍ରୀହି ସମାସରେ ନିଷ୍ପନ୍ନ କରି ବ୍ୟାସ ବାକ୍ୟ ଲେଖ। ମୁଖଚନ୍ଦ୍ର ପରି, ଅପସନ୍ ଗୁଡ଼ିକ ଭିତରେ ରହିଛି ମୁଖ ଚନ୍ଦ୍ର ପରି, ମୁଖଚନ୍ଦ୍ର ପରି ଯାହାର, ମୁଖ ରୂପକ ଚନ୍ଦ୍ର, ମୁଖ ଓ ଚନ୍ଦ୍ର। ମୁଖଚନ୍ଦ୍ର ଏହାକୁ ବହୁବ୍ରୀହି ସମାସରେ ନିଷ୍ପନ୍ନ କରି ବ୍ୟାସ ବାକ୍ୟ ଲେଖ। ଏହାର ସଠିକ ଉତ୍ତରଟି ହେବ ମୁଖଚନ୍ଦ୍ର ପରି ଯାହାର, ସେ ହେଲା ମୁଖଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସ୍ଥିତପ୍ରଜ୍ଞ ଏହାର ବ୍ୟାସ ବାକ୍ୟ ଲେଖ। ସ୍ଥିତପ୍ରଜ୍ଞର ବ୍ୟାସ ବାକ୍ୟ କ'ଣ? ସ୍ଥିତପ୍ରଜ୍ଞା ଯାହାର, ସ୍ଥିତାପ୍ରଜ୍ଞା ଯାହାର, ସ୍ଥିତପ୍ରଜ୍ଞ ଯାହା, ସ୍ଥିତପ୍ରଜ୍ଞ ଯିଏ, ସ୍ଥିତ ଯାହାର ପ୍ରଜ୍ଞା। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସ୍ଥିତପ୍ରଜ୍ଞର ବ୍ୟାସ ବାକ୍ୟଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ସ୍ଥିତା ପ୍ରଜ୍ଞା ଯାହାର, ସେ ହେଲା ସ୍ଥିତପ୍ରଜ୍ଞ।